ନୂଆଁଖାଇରେ ମୁଇଁ କେନ୍ ସମ୍ବଲପୁରୀ ଶାଢ଼ୀ ପିନ୍ଧମି, ଆଜି ଆପଣମାନଙ୍କୁ ମୁଇଁ ଦେଖଉଛେ।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବଢ଼ିଆ ଅଛୁଁ। ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆଜି ସକାଳୁ ସକାଳୁ ଆମର ନାସ୍ତା ବନଉଛେ, ଆମର ଦେଶୀ ନାସ୍ତା ଚକେଲ ପିଠା। ଚକେଲ ପିଠା ସାଙ୍ଗେ ଚଟନି ହଉ କି ଚାହା ହଉ, ଖାଇବାର୍କେ ବଢ଼ିଆ ଲାଗ୍ସି। ଆଉ ଗୋଟେ କଥା, ବର୍ଷା ପାଗ ବି କରିଛେ, ତ ବର୍ଷା ଏଇଟା ଝିପି ଝିପି ପାଏନ୍ ବର୍ଷା ହଉଛେ। ତ ପାଏନ୍ ବର୍ଷାରେ ଥଣ୍ଡା ଥଣ୍ଡା ପାଗେ ଗରମ ଗରମ ନାସ୍ତା ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ତ ଚାଲୁନ୍ ଜଲ୍ଦି ଜଲ୍ଦି ବନାମା ଚକେଲ ପିଠା। ଆପଣମାନଙ୍କୁ ମୁଇଁ ବନାବାଟା ଟିକେ ଦେଖଉଛେଁ। ଏଇଆଡ଼େ ଟିକେ ପ୍ୟାକ୍ କରବାଟା ଆରମ୍ଭ କରିଦେଲି ନା, ଚନା ପ୍ୟାକିଂ ହଉଛେ ଆଉ ସ୍ୟାଣ୍ଡୱିଚ୍ ପ୍ୟାକିଂ ବାକି ଅଛେ। ତ ଚକେଲ ବନେଇ ପକାସୁଁ, ଖାଇ ଖୁଆ ନେବେ, ତାପରେ ଏଇନେ ଆରମ୍ଭ ହେବା ଆମର୍ ସ୍ୟାଣ୍ଡୱିଚ୍ ବନାବାଟା। ତ ଟିକେ ଟିକେ ସବୁଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି ଭିଡ଼ିଓଟା। ଆଉ ଗୋଟେ ଦିନେ କିନି ଟିକେ ଟିକେ ହିଁ ଯେନ୍ଟା ଭିଡ଼ିଓ ବନେଇ ହେସି, ପୁରା ଲମ୍ବା ଲମ୍ବା ଭିଡ଼ିଓ ବନାମି କହିଲେ ବି ଦିନ ଭର ସକାଲୁ ରାତ ନେବାର୍ ତକ୍ କିନି ଭିଡ଼ିଓ ଫେର୍ ଘଣ୍ଟାର ମୁହେଁ ବନି ଯାଏସି। ଦେଖିପାରୁଥିବେ, ଏଇଟା ଚାଉଲ ବିରି ରାତି ମୁଇଁ ବୁତରେଇ ଦେଇଥିଲି। ଏଟା ସମସ୍ତେ ଜାନୁଛନ୍ ଏଟା କାଣା କି ଫିର୍ ବତାମି କି। ଚାଉଲ ବିରିକେ କିନି ମୁଇଁ ପିସିଦେଲି ଆଉ ମସ୍ତ ପୁରା ଚିକନ କରି ପିସି ଆନିଛେଁ, ଦେଖିପାରୁଥିବେ। ଆଉ ଏଥି ଦେଇଦେମି ନୁନ୍ ଟିକେ, ଇହାଦେକା ହାଲକା ନୁନ୍ ଟିକେ ଦେମି, ମାନେ ଯେନ୍ତା ଲାଗ୍ବା କହ ତ। ଆଉ ନୁନିଆ ହେଇଗଲେ ଫେର୍ ଭଲ୍ ନାଇଁ ଲାଗେ ନା, ଜହ ଦେଇଦେଲେ। ଯେନ୍ତା ଲାଗ୍ବା ହେନ୍ତା ଦେବାରେ। ଚାଲୁନ୍ ଇହାଦେକା ବନେଇଦେସି ମୁଇଁ ଚକୁଲି। ତାପରେ ଦେଖୁନ୍, ଏଟା ନୁନ୍ ଦେବାର ବାକି ଥିଲା, ତ ନୁନ୍ ଦେଇଦୁଆ କରି ସଖି ନେଇଥିଲି, ଏଟା ଘାଣ୍ଟି ଘୁଣ୍ଟା ଦଉଛେ ବଢ଼ିଆ କରି। ଆଉ ଫିର୍ ତାପରେ ଦେଖୁନ୍, ଚଟୁ ଗରମ ହେଇଥିଲାନ, ତ ଏଇଟା ତେଲ୍ ଟିକେ ଟିକେ ବ୍ରସ୍ରେ ମୁଇଁ ସୁଆଁଲି ଦଉଛେ। ଚକେଲ ପିଠା ତ ବେଶୀ ତେଲ୍ ଲାଗେ ହିଁ ନାଇଁ, ତ ଏନ୍ତା ହିସାବେ ମୁଇଁ ଗୋଟେ ଗୋଟେ ଗିନା ଦେଇ ଦେଇ ମୁଇଁ ବନେଇଦେମି ଚକେଲ ପିଠା। ପତଲା ପତଲା ଚକେଲ ବହୁତ ବଢ଼ିଆ ଲାଗ୍ସି ନା। ଆମର୍ ଘରେ ସଭେ ପତଲା ଚକେଲ ହିଁ ଯେନ୍ଟା ମନ୍ କରସନ୍। ମୋଟା ଟିକେ ହେଇଯାଉ ନା ନାଇଁ ଖାନ୍, ଦୁଇଟା ନା ତିନିଟା ନାଇଁ ଖାନ୍, ରଖିଦେବେ। ଆଉ ପତଲା ପତଲା ଚକେଲ ଦେବ ବେଲେ ଗନ୍ତି ହିଁ ନାନ କେତେ ଖାଇବେ ଯେ। ତ ଦେଖୁନ୍, ଏଟା ଗୋଟେ ଚକେଲ ହେଇଲାନ। ଆଉ ପହେଲାଟା ଟିକେ ଭଜା ରଗଡ଼ା କରିଥିବ କିନି, ତାପରେ ଫିର୍ ଚକେଲ ହେଟାବ କିନି ଟିକେ ଲଟକିଲା ଲେଖା ହେଇଯାଏସି। ତ ହେନ୍ତା ନ ହଉଥିଲା, ଦେଖୁନ୍ ଲଟକୁଥିଲା ଟିକେ, ଏଟା ରଗଡ଼ୁଥିଲି ମୁଇଁ ଏଟାକେ ବଢ଼ିଆ କରି ପିଠାଟା ଆସ୍ବା କହିକିରି। ତାପରେ ଦୁଇ ତିନିଟା ଲେହେଟାବ ବେଲେ ଫେର୍ ଗୋଲ ଗୋଲ ଲେହେଟି ଯାଏସି। ତ ଏଟା ହାଡ଼କେ ମୁଇଁ ଟିକେ ଧ୍ୟାନ ଦଉଥିଲି। ଆଉ ଇନଷ୍ଟାଗ୍ରାମରେ କିନି ଫୋନ୍ଟେ ଆସୁଥିଲା ବେଲେ, ଇନଷ୍ଟାଗ୍ରାମ କି ଫେସବୁକ୍ ହଉ, ଫୋନ୍ ଆସେ କି ଡର୍ ଲାଗ୍ସି ଉଠାବାର୍ ଲାଗି। ତ ଉଠାଲେ ବେଲେ ଗୋଟେ ଛୋଟ୍ଟେ ନିନିଟେ କଥା ହେଲେ।
ହଁ।
ଓ, ଆମର ଭିଡ଼ିଓ ଦେଖସ? ହଁ, କେନୁ କହୁଛ? ହ୍ୟାଲୋ।
ହ୍ୟାଲୋ।
କେନୁ କହୁଛ?
ଖୋଲା।
ହୁଁ?
ଖୋଲା।
ଖୁଲା।
ଲେଥେର।
ଓ, ଲେଥେର ନୁ ଦେଖ, ଲେଥେର ପାଖେ ଅଛେ। କେମିତି ଆମର ଭିଡ଼ିଓ ଦେଖସ? ଇନଷ୍ଟାଗ୍ରାମରେ ଦେଖସ କି ୟୁଟ୍ୟୁବରେ ଦେଖସ?
ୟୁଟ୍ୟୁବ।
ଓହୋ, ହଁ, thank you, thank you, ଦେଖୁଥିବ ହେଁ।
ଇନଷ୍ଟାଗ୍ରାମ ବି ଦେଖସୁ।
ଇନଷ୍ଟାଗ୍ରାମ ବି ଦେଖସ? ହୁଁ। ନିନି ମାନେ ଅଛନ୍ ଇଆଡ଼କେ, ଖେଲି ଯାଇଛନ୍ ତଲାଡ଼େ। ପିନ୍ସି କେ ଦେନମି, ପିନ୍ସି ସାଙ୍ଗେ କଥା ହେବ। ହଁ। ଓହୋ, ତୁମର ନାଁ ହେଲେ ପିନ୍ସି ହେ। ଆଉ ଇଥି ତ ନିତୁ ଲେଖା ହେଇଛେ ବେଲେ ଆମେ ଏଇଟା ନିତୁ ବେଲେ କିଏ ଏକା ଫୋନ କରୁଛନ୍ ଇନଷ୍ଟାଗ୍ରାମ ଥି ବୋଲୁଥିଲୁ।
ତ ଛୋଟ୍ଟେ ନିନିଟେ, ତାକର୍ ନାଁ ବି ପ୍ରିନ୍ସି।
ଆଉ ପ୍ରିନ୍ସିର ଆଇଡିକେ ବି ଦେଖୁଛନ୍, ମାନେ ଆମର୍ ସମଗ୍ର ଭିଡ଼ିଓ ମାନେ ସେମାନେ ଦେଖୁଛନ୍। ବାକି ମୋର୍ ଥି ତ ଫୋନ୍ ନା ଆସୁଥାଇ କହ, ତାର୍ ବାପାର୍ ଆଇଡି ଥି ଯେନ୍ଟା ଫୋନ୍ ଆସୁଥିଲା। ତ ବହୁତ ବହୁତ ଧନ୍ୟବାଦ ଦେମି, ଏତେ ଭଲ୍ ପାଇବାଟା ଦଉଛନ୍ ଆଉ ଫୋନ୍ କରି ସେ କଥା ହେବାର୍ ଲାଗି ଚାହିଁଲି, ବହୁତ ବହୁତ ଧନ୍ୟବାଦ। ତ କେତେ ଦିନୁ ସେ ଫୋନ୍ କରୁଥିଲେ, ବାକି ଇନଷ୍ଟାଗ୍ରାମ ଫେସବୁକ୍ ଥି ଫୋନ୍ ନା ଉଠାଉ ବେଲେ କିନି ଡର ବି ଲାଗୁଥିଲା। ତ ଉଠେଇ ଦେଖୁଁ ତ କିଆନ୍ ଯେ କହିଲି।
ତାପରେ ଦେଖୁନ୍, ଆମର୍ ନିନି ମାନେ ଏଇଟା ଚକେଲ୍ ପିଠା ଖାଉଛନ୍ ଆଉ ଚଟନି ବି ପିସା ହେଇଛି। ଦେଖୁନ୍, ଏଇଟା ଚଟନି, ଧନିଆ ପତ୍ର ନାନ, ସେଥିର୍ ଲାଗି ଟିକେ ଏନ୍ତା ଦିଶୁଛେ। ଖାଲି ପାତଲଘଣ୍ଟା, ମିର୍ଚା ଆଉ ଲେସୁନ୍ ଅଦା ଯେନ୍ଟା ପିସା ହେଇଛି ଆଉ ନୁନ୍। ଆଉ ଚଟନି ବି ଖାଏମି, ଚା ବି ଖାଏମି ବୋଇଲା ରେ ବା।
ଖାଏମି।
ଚଟନି ଥି ବି ଖାଏମି ଆଉ ଚାହା ଥିରେ ବି ବୁଥି ବୁଥି ଖାଏମି କହିଲା। ବେଲେ ସେଥିର୍ ଲାଗି ଚାହା ବି ଦିଆହେଇଛି, ଚଟନି ବି ଦିଆହେଇଛି। ତାର ଖାନାଟା ଟିକେ ଅଟପଟା ଏ। ଦେଖୁଛ କେଁ? ଚଟନି ଥି ବୁଥିକି ସିଆଡ଼େ ଖାଇ ଦଉଛେ ଆଉ ଚାହା ଢୁକେ ଢୁକେ ପିଇ ଦଉଛି।
ଗରମ ହେ, କେନ୍ତା ପିଇମି?
ତ କେନ୍ତା ସେ ନଉଛୁ ପିଇବାର୍ ଲାଗି? ଘେଥି ବୁତୁଛି, ଘେସିଥି ବୁତୁଛି। ଆଉ ଆମର୍ ସ୍ନେହା ଚାହା ଥି ଖାଉଛି।
ଆହା।
ଇ ଚଟନି ନା ଖାଏ, ଶଙ୍କର ଅଲଗା ଅଲଗା। ଆଉ ଇମାନଙ୍କୁ ତ ଦେଖୁ, ଥାଲିର ମୁହେଁ ଦିଆ ହେଇଛି ଚକେଲ ପିଠା, ଚଟନିରେ ଖାଉଛନ୍।
ଯେନ୍ଟା ମୁଇଁ ଚୁରେଇ ଆନମି।
ଚକେଲି ପିଠା।
ଯେନ୍ଟା ମୁଇଁ ଚୁରେଇ ଆନୁଛେ।
ଚିଲା ବୋଲ, ଇଆଡ଼େ କାଁ ବୋଲସନ୍? ଚିଲା, ଚିଲା ପିଠା।
ଦେଖ, ମୁଇଁ ଚୁରେଇ ଆନୁଛେ, ଚୁରେଇ।
ହାଇ, ଚୁରେଇ କରି ନେଇଯାଉଛେ ଏଦେ। ଖାନା ପିନା ଚଲୁଛେ। ତାପରେ ହେବା ଆମର ପ୍ୟାକିଂ ସେକିଂ, ଫେର୍ ରନ୍ଧା ବଢ଼ା। ଆଉ ଆଜ୍ ରବିବାର ବୋଲିକରି ନା କହତେ ବେଲ୍ ହେଲାନ ଯେ। ଆଉ ଛୁଆମାନେ ସ୍କୁଲ ଗଲେ ବୋଲେ ଠିକ୍ ଥିସି, 8 ବଜେ ସବୁ ସରିଯାଏସି।
संडे को ना और ना पावा तेरे।
ଏ ସାଙ୍ଗମାନେ ଦେଖୁନ୍, ଆଜି ବନିଛେ ଆମର୍ ଭେଜ୍ ବିରିୟାନୀ।
ଭେଜ ବିରିୟାନୀ।
ସୋୟାବିନ୍ ବରି ବି ଦିଆ ହେଇଛେ, ଝୁନଗା, ଆଲୁ, ପାତଲଘଣ୍ଟା।
ଭେଜ ବିରିୟାନୀ, ଭେଜ ବିରିୟାନୀ।
ହଁ, ସବୁ ପ୍ରକାରଟା ଭେଜିଟେବଲ୍ ଯେନ୍ଟା ଦିଆ ହେଇଛେ। ଆଉ ବହୁତ ହି ବଢ଼ିଆ ଲାଗ୍ସି। ଆପଣମାନେ କାହା କାହାକୁ ପସନ୍ଦ ଭେଜ୍ ବିରିୟାନୀ କହିବେ। ତ ଇହାଦେକା ଟିନ୍ସି ଏଇଟା ଖାଇବା ଲାଗି ଯାଉଛି, ତ ତାର୍ ଲାଗି ଏଇଟା ମୁଇଁ ବାଢ଼ୁଛେ।
ଭେଜ ବିରିୟାନୀ।
ମନ ପସନ୍ଦର ବିରିୟାନୀ ହେଇଛି ଆଜି। ଦେଖୁନ, ତା ବଢ଼ିଆ ଦିଶୁଛି, ମସ୍ତ ବନିଛେ ପୁରା। କୁହୁଲା ଦେଖିକରି ପୁରା ଜମି ଯାଉଛି ଏଥି।
ମୋବାଇଲ ବି କୁଲା କୁଲା ହେଇଯାଉଛି।
ମୋବାଇଲ ବି କୁହୁଲା କୁହୁଲା ହେଇଯାଉଛି। ଏଟାକେ ବରି ଟିକେ ଜହ ଦଉଛେ, କାଇଁ ବରି ଖାଇ କିନି। ତ ଭେଜ୍ ବିରିୟାନୀ ସାଙ୍ଗେ କିନି ଆଉ ତୁନ୍ ଶାଗର ଦରକାର ନାଇଁ ପଡ଼େ। ଏଥି କିନି ପାତଲଘଣ୍ଟା ଚଟନି ଟିକେ ହେଇଗଲେ ହେଇଯାଏସି। ତ ସେଟା ବି ଦରକାର ନା ପଡ଼େ। ଏଇଟା ସବୁ ମାନେ ପଡ଼ିଛେ ବେଲେ ହେନ୍ତେ ନ ଖାଏମି କହୁଛେ। ବାକି ପାତଲଘଣ୍ଟା ଚଟନି ଟିକେ ଯେନ୍ଟା ବନା ହେବା।
ହଁ ହଁ
ବିରିୟାନୀ ରେଡ଼ି। ଆଉ ଏଇଟା ପୁରା ମାନେ ଯେନ୍ଟା ବଡ଼େ ବଡ଼େ ଲମ୍ବା ଚାଲୁଛି କି ହେନ୍ତା ନି, ଟିକେ ଛୋଟ ଚାଉଳ।
ତ ସାଙ୍ଗମାନେ, ଆମର ଖାନା ପିନା ହେଇଗଲା। ଆଉ ଆଜି ଭେଜ ବିରିୟାନୀ ବନିଥିଲା, ସଣ୍ଡେ ସ୍ପେସିଆଲ, ଯେନ୍ଟା ଆପଣମାନଙ୍କୁ ଦେଖାଲି ମୁଇଁ ସର୍ଟ ଭିଡିଓରେ। ଆଉ ଫୁଲ ସ୍କ୍ରିନ୍ ବାଲା ଭିଡିଓ ଯେନ୍ଟା ନାଇଁ ବନେଇନ, ହେତ୍କି ଯେନ୍ଟା ମୁଇଁ ଦେଖାଲି। ଆଉ ବନାବାଟା ବି ଭିଡିଓ ନାଇଁ କରିନ ହବ ତରବ ମୁଇଁ ବନେଇ ପକାଲି ଆଉ ଖାଇ ବି ପକାଲୁନ ମା ଆଜି। ତାପରେ ଇହାଦେକା ମୁଇଁ ବସିଛେ ଆପଣମାନଙ୍କୁ ମୁଇଁ ଶାଢୀ ଦେଖାବାର ଲାଗି। ନୂଆଖାଇରେ ମୁଇଁ କେନ୍ ସମ୍ବଲପୁରୀ ଶାଢୀ ପିନ୍ଧମି, ଆଜି ଆପଣମାନଙ୍କୁ ମୁଇଁ ଦେଖଉଛେ। ଆପଣମାନେ ଦେଖି ବି ସାରିଛନ୍। ତ ଦେଖୁନ୍, ଯେନ୍ ସମ୍ବଲପୁରୀ ଶାଢୀଟା ମୁଇଁ ନେଇକରି ଆସିଥିଲି, ଏଇଟା ବରପାଲି ସୀମାଞ୍ଚଳ ବସ୍ତ୍ରାଳୟନୁ। ତ ଇ ଶାଢୀଟା ମୁଇଁ ରଖିଛେଁ। ଗୋଟେ ତ ସାବିତ୍ରୀ ବ୍ରତରେ ପିନ୍ଧମି, ଦୁଇଟାକେ ଦେଖାଲି, ଆପଣ ମାନେ ସମସ୍ତେ ମାନେ କି ପସନ୍ଦ କଲେ। ରାମା ଗ୍ରୀନ କଲର ଯେନ୍ଟା ମୁଇଁ ପିନ୍ଧଲି ସାବିତ୍ରୀ ବ୍ରତରେ, ଆଉ ସେ ବ୍ରତ ଥି କଲା ରଙ୍ଗର ବର୍ଡର ନାଇଁ ହେବାର କଥା ସମସ୍ତେ କହିଲେ, ଯେନ୍ଟା ସତ୍ ହୁଏ। ତ ସେଥିର୍ଲାଗି ଏଇଟା ମୁଇଁ ନୂଆଖାଇରେ ପିନ୍ଧମି ବୋଲିକରି ରଖିଥିଲି। ଏଇଟା ଯେନ୍ତା କି ଏନ୍ତା ଥୁଆ ହେଇଛେ। ଆଉ ଏଥିରେ ବ୍ଲାଉଜ ବି ଯେନ୍ଟା ମୁଇଁ ସିଲେଇଛେ, ଆପଣମାନଙ୍କ ସାଙ୍ଗେ ସେୟାର ବି କରିଛେ। ତ ଦେଖୁନ୍, ଏଇଟା ଫିକା କଲର ଅଛି ଉପରେ, ତାରପରେ ବର୍ଡର ରେ ଏଇଟା କଲା ଧଡ଼ି ଅଛେ। ବାକି ନୂଆଖାଇରେ ଚଲସି। ଆଉ କାହିଁ ବେଲେ ଦେଖୁନ୍, ପୂଜା ପାଠଟା ତ ଆମର ଘରେ ମା ବାପା ହିଁ କରସନ୍। ତ ପୂଜା ସେଥର ଏନ୍ତା ମୁଇଁ ପିନ୍ଧିଥିଲି, ସେଥର ବି ଯେନ୍ତା କଲା ଥିଲା ଅଧା ଆଉ ଅଧା ପିଙ୍କ ଥିଲା। ପୁରା କଲା କଲର ନାଇଁ ହେବାର କଥା। ବର୍ଡର ବି ଯେନ୍ତା ଲକ୍ଷ୍ମୀ ପୂଜା ଆମେ କରୁଛୁଁ କି ସାବିତ୍ରୀ ବ୍ରତ ହେଲା ଏନ୍ତା ଏ କିନି, ତ ପୂଜା କଲେ କିନି କଲା ଧଡ଼ି ହଉ କି କଲା ଶାଢୀ ପିନ୍ଧିଲେ ସେଟା ଟିକେ ଗୋଟେ ଅଶୁଭ ମାନା ଯାଏସି କହେସନ୍ କହ ତ ସଭେ। ବେଲେ କିନି ସେଥିର୍ ଲାଗି ନୂଆଖାଇ ବେଲେ ତ ପୂଜା ପାଠଟା ଆମର୍ ମା ବାପା ହିଁ କରସନ୍, ମାନେ ମୋର୍ ଶାଶ୍ ଶ୍ୱଶୁର ପୂଜା କରସନ୍। ତ ସେଥିର୍ ଲାଗି ଆମେ ପଛେ ଯେନ୍ଟା ଟିକେ ଫୁଲ୍ ଫୁଲା ଚଢେଇ ଯାଏସୁଁ ବେଲେ ସେଥିର୍ ଲାଗି ନୂଆଖାଇରେ ଚଲିଯିବା ଏଇଟା ମୋର୍ ଶାଢୀଟା। ତ ସେଥିର୍ ଲାଗି ଅଛେ ଯେହେତୁ ନୂଆଟା, ମୁଇଁ ଦିନେ ବି ନାଇଁ ପିନ୍ଧି, ନୂଆଖାଇରେ ହେଇଯିବା କହିଲି। ଆଉ ନୂଆଖାଇ ଲାଗି ହିଁ ଖାସ୍ କରି ଯେନ୍ଟା ମୁଇଁ ଶାଢୀକେ ରଖିଥିଲି। ଚାହିଁଥିତି ବେଲେ ଆଉ କେନ୍ କେନ୍ ଯେନ୍ ଯାଉଛୁ ଆମେ ପିନ୍ଧିକିରି ଯାଇ ପାରିଥିତି ସମ୍ବଲପୁରୀ ଶାଢୀଟା। ତ ଥର ଥର କରି ତ ହେନ୍ତା ଘିନି ହୁଏନି କହ, 7000 8000 ଲେଖା ଦେଇକିରି ଏତେ ଏତେ ପଇସା କମ୍ ଥି ହେଲେ ଆଉଛେ କେ ସମ୍ବଲପୁରୀ ଶାଢୀଟା? ଘିନ୍ମି କହିଲେ ଗୋଟେ ଭାବାଲେ ପଡିଯାଏସି ମା। ଦେଖ, 3000 ଥି ଘିନ୍ମି ବେଲେ ଆଖି ନାଇଁ ଦିଶବା, ଘର ପିନ୍ଧା ବାଗିର୍ ହେଇଯାଉଛେ। ତ କମ ସେ କମ 5000 କି 7000 କି 8000 ଯଦି ନାଇଁ ଦଉଛୁ ଆମେ ତ ସମ୍ବଲପୁରୀ ଶାଢୀ କିନି ଭଲଟା ନାଇଁ ଆବାର୍। ବେଲେ ସେଟା ଟିକେ ଭାବବାର୍ ଲାଗି ପଡ୍ସି, ବେଲେ କେତେ ଥର ଥର ଏନ୍ତା ଘିନିଥିମି ବାଗିର୍ ଲାଗ୍ସି। ତ ଇଥର ହିଁ ତ ଯେନ୍ଟା ଖରା ମାସେ ନେଇକରି ଆସିଛେ। ତ ଗୁଟେ ସାବିତ୍ରୀ ବ୍ରତ ଲାଗି ଯେନ୍ଟା ଆଣିଥିଲି, ଆଉ ଗୁଟେ ଖାସ୍ ଇଟା ନୂଆଖାଇ ଲାଗି ଯେନ୍ଟା ମୁଇଁ ଶାଢୀକେ ରଖିଛେ। ଆଉ ଏଇଟା ନୂଆଖାଇ ଥି ହିଁ ପିନ୍ଧମି, ନୂଆଖାଇରେ ନୂଆ ନୂଆ। ତ ନୂଆଖାଇରେ ଆମର ସବୁ ନୂଆ ନୂଆ ହେବାର କଥା ନା, କପଡା ଲତା ନୁ ନେଇକିରି ତୁନ୍ ଶାଗ୍ ସବୁ ଯେନ୍ଟା ନୂଆ ନୂଆ ହିଁ ହେସି। ଆଉ ତାର ବ୍ଲାଉଜ ତ ମୁଇଁ ସିଲେଇଥିଲି, ଆପଣମାନଙ୍କୁ ଯେନ୍ଟା ମୁଇଁ ଭିଡିଓରେ ସେୟାର ବି କରିଥିଲି, ବ୍ଲାଉଜ ଦେଖେଇ ବି ଥିଲି କେନ୍ତା ମୁଇଁ ସିଲେଇଛେ କାଣାଟା ଏ କିନି। ତ ଏଇଟା ମୁଇଁ ବ୍ଲାଉଜ ସିଲେଇ ସୁଲା କରି ରଖିଥିଲି। ତ ଦେଖୁନ୍, ମସ୍ତ ବର୍ଡର ବାଲା ଏ କିନି। ତ ଇ ବର୍ଡର ବାଲା ଯେନ୍ ସମ୍ବଲପୁରୀ ଶାଢୀର ବ୍ଲାଉଜ ସିଲାବାଟା କିନି କେନ୍ତା ସିଲାମି ଗା କାଣା ବୋଲି ମୁଇଁ ଭାବୁଥିଲି, କାଇଁ ବୋଇଲେ ମୁଇଁ କେଭେ ନା ସିଲେଇଥିନି। ଫାର୍ଷ୍ଟ ଟାଇମ ଏଇଟା ଯେନ୍ଟା ମୁଇଁ ଦୁଇ ସମ୍ବଲପୁରୀର ବର୍ଡର ବାଲା ଏଇଟା ମୁଇଁ ବ୍ଲାଉଜ କେ ସିଲେଇଛେଁ। ତ ଫିର୍ ବି ବଢିଆ ବନଛେ, ମସ୍ତ ପୁରା ଫିଟିଂ ବନଛେ। ତ ଏଇ ସବୁ ଡିଜାଇନ ଟା ଯେତ୍କି ବି ଡିଜାଇନ ଥିଲା କିନି, ସବୁ ଡିଜାଇନ କେ ମୁଇଁ ଇଆଡେ ସିଆଡେ କରିକିରି ପୁରା ଦେଇ ଦେଇଛେ ବ୍ଲାଉଜ ରେ। ଆମର ବ୍ଲାଉଜ ବି ରେଡି ହେଇଯାଇଛେ। ତ ଏଇଟା ତ ମୋର ସମ୍ବଲପୁରୀ ଶାଢୀ ଯେନ୍ଟା ଦେଖାଲି ଆପଣମାନଙ୍କୁ ନୂଆଖାଇର ମୋର ପିନ୍ଧା। ଆଉ ଆମର ସ୍ନେହାରଟା ଦେଖଉଛେ। ତ ଆମର ସ୍ନେହା ଦେଖୁନ୍, ନୂଆଖାଇରେ ଇଟା ପିନ୍ଧବା ସମ୍ବଲପୁରୀ କୁର୍ତ୍ତି। ଆଉ ଏଇଟା ଯେନ୍ ଆମେ ବରଗଡ଼ ନୁ ନେଇକରି ଆସିଥିଲୁ, ସେଟା ଯେନ୍ତା କି ଏନ୍ତା ରଖା ହେଇଛେ। ଆଉ ଇଟା କିନି ସ୍ନେହା କେ ଆମର ଠିକ କେ ଠିକ ଲାଗୁଛେ। ତ କେନ୍ତା ଲାଗୁଛେ କୁର୍ତ୍ତୀଟା ଯେ କହିବେ। ପୁରା ଠିକ ଲାଗୁଛେ, ଟିକେ ବି ଆଡେ ସାଡେ ନାଇଁ ହେବାର। ଖାଲି ଟିକେ ଟିକେ ଇଞ୍ଚ ଯେନ୍ଟା କି ଗୋଟେ ଗୋଟେ ଇଞ୍ଚ ଯେନ୍ଟା ଖାଲି ଏଇଟା ଟାଇଟ ଫିଟିଂ କଲା ଲାଗବା। ଆଉ ମୁଇଁ ପିନ୍ଧିଲେ ତ ଆଉ ଗୋଟେ ମୁଇଁ ଟ୍ରାଏ କଲି, ଆଉ ଗୋଟେ କଲର ଯେନ୍ ଅଛି, ଚାରିଟା ପାଞ୍ଚଟା ନେଇକି ଆସିଥିଲି। ତ କିନି ସେଟା କି ଟ୍ରାଏ କଲି ବେଲେ କିନି ମତେ ତ ଢୁକଲା ହିଁ ନାଇଁ, ମାନେ କି ଟାଇଟ ହେଇଗଲା, ମୁଡୁଲେ ହିଁ ସେଟା ରହିଗଲା। ବେଲେ ସେଥିଲାଗି ସ୍ନେହା କେ ଆମର ଲାଗବା। ତ ଆମର ସ୍ନେହା ଆଜି ନୂଆଟା ଏଇଟା ନୂଆଖାଇରେ ଏଇଟା ପିନ୍ଧବା। ଏଇଟା ଗୋଟେ ଅଛି, ଆଉ ଗୋଟେ ବି ଅଛି, ଏଇଟା ବି ନୂଆଟା ହିଁ ଏ। ଏଇଟା ବି ଯେନ୍ଟା ମୁଇଁ ରଖିଛେ ନୂଆଟା ହିଁ ସବୁ ଆମର ସ୍ନେହା ଏଇଟା ପିନ୍ଧବା ବୋଲିକିରି। ଦେଖୁନ୍, ଏଇଟା ଗୋଟେ ଅଛି, ଏଇଟା ବି ଏନ୍ତା ଛୋଟ ଛୋଟ ସପ୍ତା ପର ହେଇକିରି ଅଛି। ମସ୍ତ ଏଇଟା ହାତରେ ବି ଏନ୍ତା ପାଇପିଂ ଲାଗିଛେ, ଦେଖି ପାରୁଥିବେ। ତ ଯେନ୍ଟା ପିନ୍ଧବା ଚଲବା, ଏଇଟା ପିନ୍ଧଲେ ବି ଚଲବା ନୂଆଖାଇରେ, ଏଇ କୁର୍ତ୍ତୀଟା ବି ପିନ୍ଧଲେ ଚଲବା, ସେ କୁର୍ତ୍ତୀଟା ବି ପିନ୍ଧଲେ ଚଲବା, ଯେନ୍ଟା ପିନ୍ଧବା ପିନ୍ଧବା। ବେଲେ ଏଇଟା ଦୁଇ ଖଣ ଅଛି କହ ଯେନ୍ଟା। ତ ଥାଇ ଥାଇ କରି ହେଲେ କାଁ ହେଲା ଯେ ଫିର୍ ଘିନବ ଏ କିନି? ନାଇଁ ଥିଲେ ମାନେ ସବୁ ଯଦି ପିନ୍ଧି ଦେଇଥିତୁ, ବ୍ୟବହାର କରିଦେଇଥିତୁ ବେଲେ ଭାବତୁ ହେଲା କି ଚାଲ ନୂଆଟା ଘିନବା, ନୂଆଖାଇ ଆସୁଛି ଆମର, ସବୁଠୁ ବଡଖା ତିହାର ଆମର ନୂଆଖାଇରେ, ଘିନବାର କଥା ପିନ୍ଧବାର କଥା ଏ କିନି। ତ ହେଥିର୍ ଲାଗି ଅଛେ ବେଲେ ନାଇଁ ଘିନିନ। ଆଉ ଦେଖୁନ୍, ମୋର୍ ପତି ଦେବ ପିନ୍ଧବେ ଏଇଟା, ତାକର୍ ଲାଗି ଢିଲା, ତାକର୍ ଲାଗି ଢିଲା ଅଛି ଦେଖୁନ୍ ଏଇଟା। ଆଉ ଇନ ପୁରା ଏନ୍ତା ବଟମ ଲାଗିଛେ, ମସ୍ତ ପୁରା ଗୋଲ୍ଡେନ ବାଲା ଏଇଟା ବଟମ ଲାଗିଛେ। ଆଉ ଏଇଟା ଯେନ୍ଟା ନେଇକରି ଆସିଛନ୍, ତାପରେ ଏଇଟା ମଲ୍ ନୁ ଆନିଛନ୍, ବିଗ ବଜାର ନୁ, ସ୍ମାର୍ଟ ବଜାର କହ ତ, ସ୍ମାର୍ଟ ବଜାର ନୁ ନେଇକରି ଆସିଛନ୍। ଆଉ ଏଇଟା ତାକର୍ ଲାଗି ଢିଲା,
ଢିଲା ସାଙ୍ଗେ ଧୋତି ପିନ୍ଧବେ, ମାନେ ବନା ବନା ହୁଆ ଧୋତି ନଥି ଯେନ୍ ପିନ୍ଧସନ୍ ହେଟା ହିଁ ପିନ୍ଧବେ। ତ ଏଇଟା ତାକର ଢିଲା। ଆଉ ଗୋଟେ କଥା,
ସବୁ ଦେଖାଲି, ଆମର ତିନି ଭାଇ ପିଲାକଟା ଦେଖାଲି, ପ୍ରିନ୍ସିରଟା କାଇଁ ନା ଦେଖାବାର? ପ୍ରିନ୍ସିରଟା ଆମର କିନି ଅର୍ଡର କରା ହେଇଛେ, ନିହେ ଆବାର ତେଲ କି ଜିନିଷ ଆଜ୍ ଆସବା ଶାମ କି ନାଇଁ ତ କାଏଲ୍ ଆବା। ନା ଆସୁଛେ ଟାଇମ ରେ ବେଲେ ସେଟାକେ କ୍ୟାନସେଲ କରବା ଲାଗି ପଡବା। ଆଉ ଆମର ପ୍ରିନ୍ସିର ଯେନ୍ ଲେହେଙ୍ଗା ଅଛି, ତାର ବର୍ଥଡେ ରେ ମୁଇଁ ମଗେଇଥିଲି, ସେ ଲେହେଙ୍ଗା କେ ସେ ପିନ୍ଧବା। ଆଉ ସେ ଲେହେଙ୍ଗା କେ ସେ ପିନ୍ଧବା ଆଉ କାମ ଚଲାବା, କାଁ କର୍ମା କହ। ମୁଇଁ ଭାବୁଥିଲି କି ପ୍ରିନ୍ସି ଲାଗି ଗୁଟେ ଏନ୍ତା ସମ୍ବଲପୁରୀର ମାନେ କୁର୍ତ୍ତି ହଉ କି ମାନେ ଲେହେଙ୍ଗା ହଉ, କୁର୍ତ୍ତି ମଗାମି ବୋଲୁଥିଲି। ବେଲେ ସିଏ କାଁ ବୋଇଲା ଜାନିଛ? ସେ କହିଲା କି ମୋର୍ ଲାଗି ଲେହେଙ୍ଗା ବନେଇଦେବ କହିକିରି। ତ ଲେହେଙ୍ଗା ତ ଜବ ତକ୍ ତାହାକେ ନାପେ ନାଇଁ, ମାନେ କେନ୍ତା ଅଛେ କାଣା ଅଛେ ସାଇଜ ତ ଜାନନ୍ ନାଇଁ।
ଆମର୍ ପିନ୍ସି ଦିନକୁ ଦିନ ବଡ଼ଖା ହେତେ ଯାଉଛେ, ମୋଟା ବି ହଉଛେ ବେଲେ କିନି ଯେନ୍ଟା ବି ମଗାବ କିନି ଅନଲାଇନ ଫିଟ୍ ନାଇଁ ହେବା, ତାହାକେ ଫେର୍ କ୍ୟାନସଲ କରି ବାପସ କରବାର୍ ଲାଗି ପଡୁଛେ, ରିଟର୍ନ କରବାର୍ ଲାଗି ପଡୁଛେ। ତ ସେଥିର୍ ଲାଗି କିନି ଲେହେଙ୍ଗା ସିଲାବ ସମ୍ବଲପୁରୀର 1500 2000 ଟଙ୍କା ଦେବ, ଆଉ ସେଥି ବି ଯଦି ଫିଟିଙ୍ଗ ନାଇଁ ହେଲା ବେଲେ ବାଧି ଯିବା ଏ କିନି କହ। ତ ସେଥିର୍ ଲାଗି ମୁଇଁ ଭାବିଲି କି ଯେବେ ବି ଲେହେଙ୍ଗା ଆମେ ପିନ୍ଧିଲେ ସିଲଉଛୁ, କେବେ ବରଗଡ଼ ଯାଉଛୁ, କାହିଁ ଯାଉଛୁ କିନି, ହେନ ଯେନ୍ ମାନେ ସିଲଉଛନ୍ କିନି ତାକର୍ନୁ ମାନେ କପଡ଼ା ଘିନି ଆନିକରି ସେ ତାକୁ କପଡ଼ା ଦେଇକରି ତାହାକେ ଭଲସେ ନାପବେ ବେଲେ ଯାଇ ତାର କପଡ଼ାଟା ଫିଟ୍ ହେବା, ମୁଇଁ ହେନ୍ତା ଭାବଲି କହ ତ। ସେଥିର୍ଲାଗି ଅନଲାଇନ ଅର୍ଡର ନା କରି, ନହେଲେ କିନି ଅନଲାଇନ ମୁଇଁ ଦେଖୁଥିଲି ଗୋଟେ ଲେହେଙ୍ଗାଟେ ମସ୍ତ ଥିଲା। ବାକି ହେଟା ଭାବଲି ଯଦି ମଗାମୁ ସେନୁ ଅନଲାଇନ ଆଉ ଯଦି ଆସିଯାଉଛେ ଘରକେ ତାହାକେ ଫିଟ୍ ନା ହେଲା ବେଲେ ଫେର୍ ଯଦି ରିଟର୍ନ କରମୁ, ସେମାନେ ନାଇଁ ନେଲେ ଫେର୍ ମହା ଅସୁବିଧା ହେଇଯିବା। କିଏ କିଏ ନା ବି ନିଅନ୍ ନା ଅନଲାଇନ ଯେନ୍ ମାନେ ପଠାସନ୍ କିନି, ରିଟର୍ନ ର ଅପସନ୍ ହିଁ ନା ତାକର୍ନୁ, ଖାଲି ପଇସା ଫୋନ ପେ କରବ ଆଉ ଘରକେ ଯିବା ଆଉ ରିଟର୍ନ ନାଇଁ ବୋଲସନ୍। ତ ସେଥିଲାଗି ଡର ଲାଗଲା ମତେ ବେଲେ ନାଇଁ ମଗେ। ତ ତାର୍ ଲାଗି ସେଟା ତାର୍ ଲାଗି ଗୋଟେ ମଗା ହେଇଛି ଯେନ୍ଟା ନାଇଁ ଆଏବାର୍ ତେଲ୍ କହ, ଏଲେ ଦେଖମା, ଆର୍ ନାଇଁ ଆଏବା ବେଲେ କାଁ କର୍ମା କହ। ଆଉ ତ ଚାલો ଏ କପଡ଼ା ଲତାକେ ମୁଇଁ ଚଉତିକରି ରଖିଦେସି। ଆଶା କରୁଛେଁ ସବୁ କପଡ଼ା ଲତା ଆପଣମାନଙ୍କୁ ଦେଖି ଭଲ୍ ଲାଗିଥିବା, ଆଉ କେନ୍ତା ଲାଗଲାଟା ଆପଣମାନେ କହିବେ।
ସାଙ୍ଗମାନେ ଦେଖୁନାହାନ୍ତି, ବେଲହୁ ବେଲ ଟାଇମ୍ ହେଇଗଲାନ। ଆଉ ବେଲହୁ ବେଲେ ଆମର ପ୍ରିନ୍ସି ଆଜି ତାର ମନଟା କଲା ଆଉ ରୁଟି ବେଲବାର୍ ଲାଗି। ତ ମତେ ଗୋଲ ଗୋଲ ରୁଟି ବେଲବାର୍ ଶିଖେଇଦେବୁ ମା କହୁଛେ। ଆଉ ସେ ଆହା ଦେଖା ଏଟା ବେଲବାର୍ ରୁଟି। ଆଉ ଏତ୍କିଟା ବେଲି ସାରିଲାନ ଦେଖୁନ୍ ତିନିଟା, ଯେନ୍ତା ବି ହଉ, ଗୋଲ ହଉ ଚାହେ ଯେନ୍ତା ହଉ, ବେଲିଛେ, ଏଇଟା ହିଁ ବଡ଼ କଥା ଏ। ଆଉ ଶିଖବାର୍ ଲାଗି ତାର ଗୋଟେ ମାନେ ମନଟା ଅଛେ ନା ବେଟା, ତ ଏଇଟା ହିଁ ବଡ଼ କଥା ଏ, ସେ ଶିଖୁଛେ ଦେଖୁନ୍। ଆଉ ଗୋଲ ଗୋଲ ହଉ ଚାହେ ନା ହଉ, ପେଟ୍କେ ତ ଯିବା, ପେଟ୍ ଭରଲେ ଗଲା। ତ ଏଇଟା ବନଉଛେ ଆମର ପ୍ରିନ୍ସେସ୍ ଆଜିକା। ବେଲହୁ ବେଲ ଟାଇମ୍ କହିସି ମୁଇଁ, ଏଇଟା ରାତିର ଟାଇମ୍ ହେଇଗଲାନ। ରାତିର ଖାନା ପିନାରେ ଆଜି ଏଇଟା ରୁଟି ବନା ହଉଛେ। ଆଉ ସୁରେ ସୁରେ ମୁଇଁ କେନ୍ ସୁରେ ବେଲହୁ ବେଲ କହିଲି ଯେ କିଏ ଜାନିଛେ। ଏନ୍ତା ଲାଗୁଛି କି ଆଜି ଝୁମରା ନା ଛାଡ଼ି ମତେ ଭାଇ। ଦେଖୁନ୍, ହଁ, ଏନ୍ତା ଟିକେ ଟିକେ ଦେ। ଆଚ୍ଛା, ନାଇଁ, ନାଇଁ, ହେନ୍ତା ନାଇଁ, ହେନ୍ତା ନାଇଁ, ଏନ୍ତା କର। ହଁ, ଏନ୍ତା କର। ହଁ, ଏନ୍ତା କରି ବେଲ ଯେ ଗୋଲ ଗୋଲ ଟାଇପ୍ ହେବା।
ଟିକେ ତ ଟାଇପ୍ ହେବା।
କାଁ ହେଲା? ଯେନ୍ତା ବି ହଉଛେ ତ ଆଉ। ତ ଆମର ପ୍ରିନ୍ସିକେ ଶିଖାବାର ଟାଇମ୍, ଧୀରେ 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 ସବୁ ଶିଖବା ନା ବେଟା। ଇହାଦେ ବେଲବାଟା ଶିଖୁଛେ, ତାପରେ ସେକବାଟା ଶିଖବା। ହେଲା, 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 ଇଆଡ଼େ ପତଲା ହେଇଯାଉଛେ ବେଟା। ହଁ, ଇଆଡ଼େ ମୋଟା ହେଇଯାଉଛେ। ହଁ, ଏନ୍ତା କର।
ଜୟ ଜଗନ୍ନାଥ।
ଦେଖ, ପତଲା ହେଇଯାଉଛି। ହଁ, ତ ଶିଖୁ। ଆଜିର ଆମର ପ୍ରିନ୍ସିର ଶିଖବାର ଦିନ ଏଟା।
हो गया, मुंह बन गया, एक चेहरा बनाया है मैंने।
ଚେହେରା ବନାଇ ଦେଖ ଏଟା। ଆଉ ନିନି ପରେ ଚେହେରା ବନେଇଛେ, କାହାର ଚେହେରା ବନେଇଛେ ଯେ ମା।
चेहरे से दिख रहा थोड़ा मोड़ा।
ଚେହେରା। ଚାଲ, ଫିର ବି ବନେଇଛେ, ଚାର ପଟ ବନେଇ ପକାଲାନ। ଆଉ ଏଟା ଏତ୍କିଟା ଗୋଲ ବାକି ଅଛେ।
बस थोड़ा सा ही है।
ଆଉ ଗୋଟେ ବେଲ, ତାପରେ ମୁଇଁ ବେଲି ଦେମି ନା।
हाँ ना।
ନା।
पूरा बेल।
ନା।
पूरा बेल।
ना।
पूरा बेलूंगी।
କାହେ ବେଲେଗି?
पूरा बेलूंगी।
କାହେ ବେଲେଗି?
मेरा मर्जी।
ଠିକ୍ ଅଛି।
ठीक है।
ଠିକ୍ ଅଛି।
ଠିକ୍ ଅଛି।
ତ ପ୍ରିନ୍ସି ନାଇଁ ମାନଲା, ଯେନ୍ତା ହଉ ସେ ରୁଟିଟା ବେଲଲା, ତାହା ସେକି ସୁକା ଦେଲି। ମାଇ ପିଲା ଆମେ ସବେ ଖାଇଦେଲୁ। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। କେନ୍ତା ଲାଗଲାଟା କହିବି। ମୂଲନୁ ଶେଷ ତକ୍ ଭିଡ଼ିଓକେ ଦେଖବା ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ବହୁତ ଜଲ୍ଦି ଭେଟ ହେମା। ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।